ଆକ୍ଚୁଆଲି ଏଇଟା ମାଇଲେଜ୍ କେତେ କ'ଣ ଦେଖାଉଛି ଜାଣି ହେଉନି, ସେଥିପାଇଁ ମୁଁ ଗୋଟେ ଜାର୍ ନେଇ ଆସିଛି। ଏଇଟା ଲିଟରିକିଆ ବଟଲ୍ ନେଇ ଆସିଛି। ଏ ବଟଲରେ 1 ଲିଟର ତେଲ ଆଣିବା। ତାପରେ ସରିଲା ପରେ ତେଲ ଯେତିକି ଅଛି, ଆଉ ଗୋଟେ ଟାୱାର ଦେଖାଉଛି, ମାନେ ଯାହା ବି ହେଲେ ତେଲ ଅଛି ଆ ଦେହରେ ଗାଡ଼ିରେ। ଦେଖାଉଛି ଆପଣଙ୍କୁ। ଏଇଟା ଏଇ ଯେଉଁ ଦେଖିପାରୁଥିବେ, ଗୋଟେ ଖୁଣ୍ଟି ଅଛି, ତାମାନେ ତେଲ ଆହୁରି ଅଛି। ତେଲ କେତେ ଅଛି ଜଣାପଡ଼ୁନି। ସେଇଟା ସରିଲା ପରେ ସେଥିପାଇଁ ଏଇ ଜାରଟା 1 ଲିଟରିଆ ତେଲ ଗୋଟେ ଆଣିକି ରଖିଥିବା ପାଖରେ, ଯେତେବେଳେ ସରିବ ସାଙ୍ଗେ ସାଙ୍ଗେ ପକେଇବାର ଅଛି। ଆଉ ପକେଇକି ସେଇଠୁ କିଲୋମିଟର ଦେଖିଲେ ଜଣାପଡ଼ିଯିବ କେତେ କ'ଣ ମାଇଲେଜ୍ ଦେଉଛି। ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଦେଖିବା ନାନୋର ମାଇଲେଜ୍ କେତେ ଆସୁଛି। ଯେହେତୁ ଗାଡ଼ିରେ ବହୁତ ତେଲ ଥିଲା, ସେଥିପାଇଁ ମୁଁ ଟ୍ରାଏ କରିପାରୁନଥିଲି ମାଇଲେଜ୍ ଟେଷ୍ଟ ପାଇଁ। ତ ଏବେ ସରି ସରି ଆସିଲାଣି, ଗୋଟେ ଖୁଣ୍ଟି ଦେଖାଉଛି, ମାନେ ଯେଉଁ ସିଗ୍ନାଲଟା ଗୋଟେ ଖୁଣ୍ଟି ଦେଖାଉଛି। ତ ଆଜି ଦେଖିବା, ସେଇଟା ସରିଗଲା ପରେ ଯେଉଁଠି ସରିବ, 1 ଲିଟର ତେଲ ନେଇଛି, ସେ ତେଲଟା ଗାଡ଼ିରେ ପକାଇବା, ତାପରେ ମାଇଲେଜ୍ ଟେଷ୍ଟ କରିବା। ଆଉ ନାନୋର ଆଉ ଗୋଟେ ଭଲ କଥା କ'ଣ ଜାଣିଛନ୍ତି? ମାନେ 1 ଲିଟର ତେଲ ପକାଇଲେ ବି ଗାଡ଼ି ଷ୍ଟାର୍ଟ ହେଇଯିବ, ଯେଉଁଟାକି ଅଲଗା କେଉଁ ଫୋର୍ ହ୍ୱିଲରରେ ସେଇଟା 1 ଲିଟରରେ ତେଲ ପକାଇଲେ ବି ଷ୍ଟାର୍ଟ ହେବନି। ନାନୋର ସବୁ ଜିନିଷ ବାଇକ୍ ସାଙ୍ଗରେ କମ୍ପେୟାର କରାହେଇଛି, କାହିଁକିନା ରତନ ଟାଟା ଚାହୁଁଥିଲେ କି ଜଣେ ଯେଉଁ ବାଇକ୍ ଚଲାଉଛନ୍ତି, ଫ୍ୟାମିଲି ଲୋକ ବାଇକ୍ରେ ଯାଉଛନ୍ତି ଫ୍ୟାମିଲି ନେଇକି, ସେମାନେ କେମିତି ଗାଡ଼ି ନେଇକି ନାନୋ ନେଇକି ଯାଆନ୍ତୁ, ସେଇ ହିସାବରେ, ସେଇ ଉଦ୍ଦେଶ୍ୟରେ ସେ ଗାଡ଼ି ବନେଇଥିଲେ। ଭଲ ଉଦ୍ଦେଶ୍ୟ ଥିବା ଲୋକଙ୍କୁ ଦୁନିଆ କେବେ ସହଜରେ ଆକ୍ସେପ୍ଟ କରେନି। କିନ୍ତୁ ଗାଡ଼ି ଲୋକ ତାକୁ ପ୍ରତ୍ୟାଖ୍ୟାନ କଲେ, ସେଥିପାଇଁ 2019ରୁ ଏଇଟା ବନ୍ଦ ହେଇଯାଇଛି। ଫିର୍ ବି ଏବେ ବି ଗାଡ଼ି ଚାଲୁଛି। ଆଉ ମୋ ଏ ନାନୋ ଗାଡ଼ିରେ ତ କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ସ୍ମୁଥଲି ଚାଲିଛି, କିଛି ଅସୁବିଧା ନାହିଁ। ମୁଁ ଏବେ ନାନୋ ନେଇ ଭୁବନେଶ୍ୱରରୁ ଗାଁକୁ ବାହାରିଲି। ତ ଗାଁକୁ ଯିବା ହେଇଯିବ, କାମ ହେଇଯିବ, ଇଆଡ଼େ ମାଇଲେଜ୍ ଟେଷ୍ଟ ବି ହେଇଯିବ। ଭୁବନେଶ୍ୱରରୁ ଆମ ଗାଁ ଡିଷ୍ଟାନ୍ସ ହେଉଛି 20 କିଲୋ ଅଛି ବୋଲି ଯେଉଁ ସିଗ୍ନାଲ ଦେଖାଉଥିଲା, ଏବେ ଆଉ ସେ ସିଗ୍ନାଲଟା ଦେଖାଉନି, ତେଲ ଏମ୍ଟି ବୋଲି ଦେଖାଉଛି, ଦେଖନ୍ତୁ। ତାପରେ ଦେଖିବା କେତେ ସମୟ ଭିତରେ ତେଲ ସରୁଛି। ଆଉ ଯେଉଁଠି ସରିବ ସେଇଠି ତେଲ ଲିଟରଟା ପଡ଼ିବ, ଜଣାପଡ଼ିବ। ଆଉ ଲିଟରରେ ଦେଖିବା କେଉଁଠି ପୁଣି ଲିଟର ଯେଉଁଠି ସରିବ ସେଇଠି ପଡ଼ିବ, ତାପରେ ଯେଉଁଠି ସରିବ ଆଉ କିଲୋମିଟର ସେଇ ହିସାବରେ ହିସାବ କଲେ ଜଣାପଡ଼ିବ କେତେ କିଲୋମିଟର ମାଇଲେଜ୍ ଦେଖାଉଛି।
ଏପଟ ସାଇଡ଼କୁ ନଉଛନ୍ତି ନା ଏପଟକୁ? ଆମେ ତ ଏପଟେ ଯାଉ। ଗାଁ ଯାଉଛେ ଏବେ।
ଏପର୍ଯ୍ୟନ୍ତ ଆରାଉଣ୍ଡ 3-4 କିଲୋମିଟର ପଳେଇ ଆସିଲେଣି, ତଥାପି ସରିନି। ସରୁ, କେତେବେଳେ ସରୁଛି, ତାପରେ ପଡ଼ିବ ଆଉ। ଆଉ ଆମର ଗାଁକୁ ଯିବା ପାଇଁ ଏଇଟା ହେଉଛି ଆମର ସର୍ଟକଟ୍ ରାସ୍ତା। ଆମେ ସବୁବେଳେ ବାଇକ୍ରେ ଏଇପଟେ ହିଁ ଯାଉ, ବାଇକ୍ ହଉ କି ସାଇକେଲ ହଉ, ଏଇପଟେ ହିଁ ସର୍ଟକଟ୍ରେ ଯାଉ। ଆଉ ଏଇଟା ପୁରା ଗହୀର ଥିଲା, ଏବେ ଗହୀର ଗୁଡ଼ା ସବୁ ବିଲ୍ଡିଂ ହେଇସାରିଲାଣି, ଚାରିପଟେ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ତ ସେଇପଟେ ଦେଇ ଆମେ ଯାଉଛୁ ଏବେ। ଗାଡ଼ି ତ ଚାଲିଛି, କିନ୍ତୁ ତେଲ ସରୁନି। ତେଲ ଏପର୍ଯ୍ୟନ୍ତ ବି ସରିବାକୁ ନାହିଁ।
ଏ ରୋଡ଼ଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ନଖରାରୁ ଟୁୱାର୍ଡ଼ସ୍ ନିଆଳି, ନିଆଳି ନଖରା ରୋଡ଼ ଏଇଟା। ସେଇ ବାଟେ ଦେଇକି ଆମେ ଏବେ ଯାଉଛୁ। ଆଉ ଏଇଟା ହେଉଛି ବାଗଲପୁର ଛକ। ବାଗଲପୁରରୁ ଲେଫ୍ଟ ଗଲେ ଆମ ଗାଁ ପଡ଼ିବ। ଆଉ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ପୁରା ଜଗତସିଂହପୁରକୁ ବାହାରିଛି।
କରିଛି ବାବା।
ଝାରପଡ଼ା ବ୍ରିଜ୍ ଦେଇ ଜଗତସିଂହପୁରକୁ ଯାଉଛି।
ହଁ, ଆରେ ବୁଝିପାରୁନି।
ଆଉ ଆମ ଗାଁଟା ଏଇଠୁ ରହିଛି 1.5 କିଲୋମିଟର। 1.5 କିଲୋମିଟର ପରେ ଆମ ଗାଁ ପଡ଼ିବ।
ବାବା, ଅନ୍ କରିଥିବି।
ତେଲ ସିଗ୍ନାଲ ବିଲକୁଲ ବି ଦେଖାଉନଥିଲା, ତଥାପି 20 କିଲୋମିଟର ପଳାଇ ଆସିଲାଣି। ଆମେ ଆସି ପୁରା ଗାଁ ପାଖରେ ହିଁ ପହଞ୍ଚିଗଲୁଣୁ, ଛକ ପାଖରେ ଆସି ପହଞ୍ଚିଗଲୁ। ଜଷ୍ଟ ଆମ ଗାଁ ଛକ ଏଇଟା। ଛକରୁ ପୁଣି ରାଇଟ୍ ଯିବୁ ଗାଁ ଭିତରକୁ। ଏଇଟା ଫାଷ୍ଟ ପାଟସୁନ୍ଦରପୁର, ଆମର ଗାଁ ନାଁ ହେଉଛି ପାଟସୁନ୍ଦରପୁର। ଏଇଟା ହେଉଛି ଆମର ପ୍ରଥମ ଫାଷ୍ଟ ସାଇଟା। ଏଇଟା ହେଉଛି ଆମ ଗାଁ ଭିତର ରାସ୍ତାଟା। ଏଇଟା ଅଳ୍ପ ବାଟ ଗଲେ ପୁଣି ଲେଫ୍ଟକୁ ଆମେ ଯିବୁ, ଆମ ଘର ଫାଷ୍ଟ ପଡ଼ିବ। ଗାଁ ଆରମ୍ଭରୁ ଆମ ଘର ପଡ଼ିବ, ଲେଫ୍ଟ ସାଇଡ଼୍ ଆମ ଘର।
ବନ୍ଦ କରିବି ବାବା, ବନ୍ଦ କରିବି? ଘରକୁ ଯାଇକି ବନ୍ଦ କରିବି।
ଆସିକି ଆମେ ଘରେ ପହଞ୍ଚିଗଲୁ। ଗାଡ଼ିରେ ଯେଉଁ ତେଲ ଥିଲା, ସିଏ ପର୍ଯ୍ୟନ୍ତ ସରିବାକୁ ନାହିଁ, ସରିଲା ନାହିଁ। ଆଉ କ'ଣ କରାଯିବ? ପୁଣି ରିଟର୍ଣ୍ଣ ଗଲାବେଳକୁ ଯେଉଁଠି ସରିବ ସେଇଠି ପକେଇବା। ଆଉ ଆମେ ପହଞ୍ଚିଗଲୁ ଘରେ, ଘରେ ଆମର ପହଞ୍ଚିଗଲୁ। ଏଇଟା ହେଉଛି ଆମ ଘର। ଗଲାବେଳକୁ ଦେଖିବା, ଆଉ ପୁଣି ପକେଇବା ଯେଉଁଠି ସରିବ। ଆଉ ଗାଡ଼ିରୁ ତେଲ ସରିଲା ନାହିଁ କି ଆମର ଲାଇଭ୍ ମାଇଲେଜ୍ ଟେଷ୍ଟ ବି ହେଇପାରିଲା ନାହିଁ। ନେକ୍ସଟ ଟାଇମ୍ ଆଉ ଗୋଟେ ମାଇଲେଜ୍ ଟେଷ୍ଟ କରିକି ଦେଖିବା। ଜୟ ଜଗନ୍ନାଥ, ରହିଲି, ନମସ୍କାର।